ବଢୁଛି ବିଜେଡି ମଧ୍ୟ ଭୁବନେଶ୍ୱର ଅଡୁଆ। ମୋର କୌଣସି ବିବାଦରେ ପଶିବାର ନାହିଁ। ବୁନୁଙ୍କ ଉପରେ ଭରସା କରିପାରୁନାହାନ୍ତି ମନ୍ମଥ। ଭୁବନେଶ୍ୱର ମଧ୍ୟରେ ବିଧାୟକ ଭୋଟ ଯାହାକୁ ଦଉଛ ଦିଅ, ସାଂସଦ ଭୋଟ କିନ୍ତୁ ମତେ ଦିଅ। ବାପାଙ୍କ ଲୋକପ୍ରିୟତା ନାଁରେ ନିର୍ବାଚନ ବୈତରଣୀ ପାରି ହେବାକୁ ଆଶା ରଖିଥିବା ଭୁବନେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବେ ଫୁଲ୍ ଟେନସନରେ। ସେ କହି ବୁଲୁଛନ୍ତି, ଭୁବନେଶ୍ୱର ମଧ୍ୟ ବିଧାୟକ ଭୋଟ ଯାହାକୁ ଦଉଛ ଦିଅ, ସାଂସଦ ଭୋଟ କିନ୍ତୁ ମତେ ଦବ। କାହିଁକି ନା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ଜୋର ଜବରଦସ୍ତ ଟିକେଟ ହାତେଇଲେ ସତ, ଦଳୀୟ କର୍ମୀ ଓ ଜନସାଧାରଣ କିନ୍ତୁ ତାଙ୍କୁ ଆପଣେଇ ପାରୁନାହାନ୍ତି। ତେଣୁ ଚିନ୍ତାରେ ମନ୍ମଥ। ବୁନୁଙ୍କ ପାଇଁ ବୁଡ଼ିବନି ତ ତାଙ୍କ ଭେଳା। ତେଣୁ ମନ୍ମଥ କହି ବୁଲୁଛନ୍ତି, ବୁନୁ ଜବରଦସ୍ତ ଟିକେଟ ହାତେଇବା ପରେ ଉପୁଜିଥିବା ବିବାଦରେ ମୋର ମୁଣ୍ଡ ଖେଳାଇବାର ନାହିଁ କି ତା ଭିତରେ ମତେ ପଶିବାର ନାହିଁ। ମଧ୍ୟ ଭୁବନେଶ୍ୱରରେ ବିଜେଡି ପରିସ୍ଥିତିକୁ ଦୃଷ୍ଟିରେ ରଖି ମନ୍ମଥଙ୍କ ଭରସା ପାଉନି ବୁନୁଙ୍କ ଉପରେ। ଗତ କିଛିଦିନ ହେବ ବୁନୁଙ୍କ ହାତ ଛାଡ଼ିଦେଲେଣି ମନ୍ମଥ। ତାଙ୍କ ଖର୍ଚ୍ଚ ପାଣ୍ଠିକୁ ମଧ୍ୟ ଚାପିଲେଣି ମନ୍ମଥ। ସେ ନିଜ ସହଯୋଗୀଙ୍କୁ କହୁଛନ୍ତି, କାହିଁକି ବୁନୁ ସହ ସଭା ସମିତି କରି ଅର୍ଥ ଖର୍ଚ୍ଚ କରିବେ? ବୁନୁଙ୍କ ବିରୋଧୀ ଖାଲିରେ ତାଙ୍କ ବିରୋଧୀ ହେବେ, ବରଂ ସେ ବାପାଙ୍କ ସମର୍ଥକଙ୍କ ଆସ୍ଥା ଭଜନ ହେବାକୁ ଚେଷ୍ଟା କରିବେ। ଯାହାକୁ ଦେଖି ବୁନୁ ଶିବିରରେ ଭାଳେଣି ପଡ଼ିଲାଣି। ଏପଟେ ଲୋକପ୍ରିୟତା ଖସୁଛି, ଅନ୍ୟପଟେ ସାଂସଦ ପ୍ରାର୍ଥୀ ହାତ ଛଡ଼ାଇ ନେଲେଣି। ତେଣୁ ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି ଦିନକୁ ଦିନ ବୁନୁ ଓ ତାଙ୍କ ସହଯୋଗୀ ଅଧିକ ହିଂସାତ୍ମକ ହୋଇ ଉଠିଲେଣି। ନିଜ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକଙ୍କୁ ଆକ୍ରମଣ କରିବା ସହ ବସ୍ତି ବାସିନ୍ଦାଙ୍କୁ ବସ୍ତି ଉଚ୍ଛେଦ ଧମକ ଦେବାକୁ ପଛାଉନାହାନ୍ତି। ସେହିପରି ଏକାମ୍ର ନିର୍ବାଚନ ମଣ୍ଡଳୀ ମଧ୍ୟ ମନ୍ମଥଙ୍କ ଚିନ୍ତା ବଢ଼ାଇଲାଣି। ବିଜେଡି ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା କୁଆଡ଼େ କହିଛନ୍ତି, ଶ୍ରୀମୟୀଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ସାଙ୍ଗରେ ବୁଲାଇବାକୁ ତୃତୀୟ ମହଲାରୁ ନିର୍ଦ୍ଦେଶ ମିଳିଲା। 6 ମାସ ଶ୍ରୀମୟୀଙ୍କୁ ସାଙ୍ଗରେ ବୁଲାଇବା ପରେ କେଉଁ ମୁହଁରେ ମନ୍ମଥଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଭୋଟ ଦେବାକୁ କହିବି? ସେ ଯାହା ହେଉଛି ହେଉ, ଲୋକେ ମୋତେ ବିଧାୟକ ଭାବେ ଚୟନ କରନ୍ତୁ। ସାଂସଦ ପ୍ରାର୍ଥୀଙ୍କ ପାଇଁ ମୁଁ କିଛି କରିପାରିବି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ।
ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।